ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସୁରୁମ୍ ସାଣ୍ଡ୍ଉଇଚ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସୁରୁମ୍ ସାଣ୍ଡ୍ଉଇଚ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 4 ଖଣ୍ଡ ବ୍ରେଡ଼୍, 1 କପ୍ କଟା ଛତୁ, 2ଟି ସିଝା ଆଳୁ, 2 ଚାମଚ ଅଦା, ପିଆଜ ଓ ରସୁଣର ବଟା, ଗୋଟାଏ ଟମାଟୋ, ଗୋଟାଏ କଟା ପିଆଜ, 1 ଚାମଚ ଗୁଣ୍ଡ ଲଙ୍କା, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ତେଲ କିମ୍ବା ଘିଅ ଏବଂ ଅଳ୍ପ କଅଁଳିଆ ବନ୍ଧାକୋବି ପତ୍ର ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଛତୁକୁ ଅଳ୍ପ ଉଷୁମ ପାଣିରେ ବୁଡ଼ାଇ ଉଠାଇ ଦିଅନ୍ତୁ। କଡ଼େଇ ଗରମ କରି ତେଲ ଦେଇ ଅଦା, ରସୁଣ ଓ ପିଆଜ ବଟା ପକାଇ କିଛି ସମୟ କଷନ୍ତୁ। ସିଝା ଆଳୁରେ ଲୁଣ ଦେଇ ଚକଟି ସେହି ମସଲା କଷାରେ ମିଶାଇ ଦିଅନ୍ତୁ। ଏହାପରେ ବ୍ରେଡ଼୍ ଖଣ୍ଡକୁ ତିନି କୋଣିଆ କାଟି ତେଲ କିମ୍ବା ଘିଅ ଦେଇ ଭାଜି ରଖନ୍ତୁ। ସେହି ଭଜା ବ୍ରେଡ଼୍ ଉପରେ ଆଳୁ କଷା, କଟା ପିଆଜ, କଟା ଛତୁ ରଖି ତାୱାରେ କିଛି ସମୟ ପାଇଁ ଗରମ କରନ୍ତୁ। ତାପରେ ଏହାକୁ ଓହ୍ଲାଇ ବ୍ରେଡ଼୍ ଖଣ୍ଡ ମସଲା ସହିତ କଟା ପିଆଜ, କଟା ଟମାଟୋ ଓ କଟା କାକୁଡ଼ି ଦେଇ ଗରମ ଗରମ ସସ୍ ସହିତ ପରଷନ୍ତୁ।